ତାମିଲନାଡୁ କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା, 20 ମୃତ୍ୟୁ ଆଶଙ୍କା। 3 ଶିଶୁଙ୍କ ସମେତ 30ରୁ ଅଧିକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ମୃତ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଟିମ୍ ବିଜୟ କଜଗମ ଦଳ ଗଠନ କରିଛନ୍ତି ଅଭିନେତା ବିଜୟ। ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଦେଶ ପାଇଁ 60,000 କୋଟିର ବିକାଶମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। ଓଡ଼ିଶାକୁ ଭେଟି ଦେଲେ 1700 କୋଟିର ରେଳ ପ୍ରକଳ୍ପ। ବ୍ରହ୍ମପୁର ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ। ବିଏସ୍ଏନ୍ଏଲ୍ 4G ସେବାର କଲେ ଉଦ୍ଘାଟନ। ପୂଜା ପୂର୍ବରୁ ମୋଦି ଦେଲେ ସମ୍ବଲପୁରବାସୀଙ୍କୁ ବଡ଼ ଭେଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ ହେବ ବୁର୍ଲା ଭୀମସାର। ସମ୍ବଲପୁର ସିଟି ସର୍ଲା ରେଳ ଫ୍ଲାଏଓଭରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନା ସହିତ ପ୍ରକଳ୍ପର ହେଲା ଶୁଭାରମ୍ଭ। ସମ୍ବଲପୁରକୁ ଉପହାର ପାଇଁ ଧର୍ମେନ୍ଦ୍ର ଜଣାଇଲେ ମୋଦିଙ୍କୁ ଧନ୍ୟବାଦ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ହୀରାକୁଦ ପାଣି ଆସିବା ପରେ ମୁଣ୍ଡଳିରେ ଫୁଲୁଛି ମହାନଦୀ। ଜଗତସିଂହପୁର, କୋଟକଣା, ତିର୍ତ୍ତୋଲରେ ପଶିଲା ବନ୍ୟା ଜଳ। ଜଳସମ୍ପଦ ଯନ୍ତ୍ରୀ କହିଲେ ମହାନଦୀ ଶାଖା ନଦୀରେ ବଢ଼ିବ ଜଳସ୍ତର, ହେଲେ ନାହିଁ ବନ୍ୟା ଆଶଙ୍କା। ସେପଟେ ଆସୁଛି ଆଉ ଏକ ଲଘୁଚାପ, 4 ତାରିଖ ଯାଏଁ ବର୍ଷା ସମ୍ଭାବନା। ସୁପର ସଣ୍ଡେରେ କାଲି ସୁପର ମୁକାବିଲା। ଏସିଆ କପ୍ କ୍ରିକେଟ ଫାଇନାଲରେ ପ୍ରଥମ ଥର ହେବ ଭାରତ ଓ ପାକିସ୍ତାନ ଲଢ଼େଇ। ସିରିଜରେ ଦୁଇଥର ପାକିସ୍ତାନକୁ ହରାଇ ସାରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଫାଇନାଲରେ ବିଗ୍ ଫାଇଟ୍ ଦେବାରୁ ପାକିସ୍ତାନର ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।